ବାହାରୁ ବାଟ ଦେଇକି ପଳେଇଛି। କ'ଣ କ'ଣ ଆସିଛି, କ'ଣ କ'ଣ ଆସିଛି? ଏଠି ଆସିଛି ପଇଡ଼, ପିଆଜ। ଏ ଏ ଗଳି ପଇଲା, ଗଳି ପଇଲା। ଏଟା କ'ଣଟା? ଗଳି ପଇଲା, ଗଳି ପଇଲା। ଏ କ'ଣଟା? ଏଥିରେ କ'ଣ ବାହାରେ? କ'ଣ ଏଟା? ନଡ଼ିଆ କୁରା, ନଡ଼ିଆ କୁରା ନା କ'ଣ ଏଟା? କିଣିକି ନା?
ଗୋଟିଏ ଖାଇଲେ ଗୋଟିଏ ତମେ ଖାଆନ୍ତି।
ହଉ, ଆଉ ଏଠି ଆସି ବରା ଘୁଗୁନି। ତମେ କ'ଣ ଖାଇବ ଯେ? ତମେ କ'ଣ ଖାଇବ? ବରା ଘୁଗୁନି ଆସି। ହଁ, ବାହାର କରୁଛି। କୋଉଠୁ ଜାଗା ମାନେ?
କ'ଣ ଏଟା କରୁଛୁ ଫାଲତୁ ଲୋକ।
ଭିଡ଼ିଓଟା ବେକାର ହେଇଗଲା।
ଏଇଟା କ'ଣ?
କ'ଣ ଏଇଟା? କ'ଣ ମୁଁ ଜାଣିନି।
ଏଟା ଚାରିଟା ବରା ଆଣିଲେ ଗୋଟେ ଫ୍ରି।
ହଁ, ଏଇଟା ହେଉଛି ନଡ଼ିଆ କୁରା। ନଡ଼ିଆ କୁରା ନା କ'ଣ?
ନଡ଼ିଆ ଟାଇପ୍ର ଲଡ଼ୁ ଆଉ। ତ ଦେଖିଲେ ଏଟା କ'ଣ ବୋଲେ ଚିହ୍ନି ପାରିଲି ମୁଁ।
ନଡ଼ିଆ କୁରା।
ଆଇଲେ ଗୋଟେ ଖାଇଲେ ଗୋଟେ ଧରିକି କ'ଣ କ'ଣ ମିଶିଛି ଆଉ ନଡ଼ିଆ କିନ୍ତୁ।
ନଡ଼ିଆ ବାଦାମ ମିଶିଛି, ଆଉ କ'ଣ କ'ଣ ମିଶିଛି?
ନଡ଼ିଆଟା 5 ଟଙ୍କା।
ଲାଗିନି। ଏଇଥିରେ ବାହାର କର, ଏଇଥିରେ। ହଁ।
ମୋବାଇଲ କର।
ବାହାର କର। କାଜ କରିବି ହେଲା। ତେଣୁ ମୋର ଅଲଗା ଘୁଗୁନି ରହିବ, ତମର ଅଲଗା ଘୁଗୁନି ରହିବ। ନିଅ। ଦେଖି ଆଳୁଚପଟା ଟେଷ୍ଟ ହିଁ ନୁହେଁ। ହଁ, ପତଳା ବେସନ ବାଲା ବଢ଼ିଆ ଟେଷ୍ଟ ଲାଗେ। କେତେ କ'ଣ?
4, 5, 2, 7, 8, 4, 5 ଦେବି ଖାଇବି।
ପରେ ଖାଇବି।
ପରେ ମାନେ?
ପରେ।
ମନେ ପଡ଼ିବ।
ହୁଁ, ହେଇଥିରେ ଥାଉ, ହେଇଥିରେ ଥାଉ। ନାଇଁ, ହେ ଉପରକୁ ଦେଇଦେ।
4 ଟଙ୍କା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍। ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲ, କ'ଣ ଆଜି ହେବ, ଦିନଟା କ'ଣ କେମିତି ଭଲ ହେବ, କ'ଣ ହେବ ମୁଁ ଜାଣିନି, କିନ୍ତୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଆଗକୁ ଅଛି। ଚାଲ, ସକାଳୁ ମାଛ ବସିଯାଇଛି। ମାଛ ପ୍ରାୟ ଆସିଛି 1300 1400 କି 1.5 କିଲୋ ପାଖାପାଖି ଆସିବାରେ। ଆଉ ଏତଦ୍ ବ୍ୟତୀତ ଏଠି ଗୋଟେ ଭାଜିକି ଛାଣିକି ରଖିସାରିଲିଣି ଝୋଳ ପାଇଁ। ଏଗୁଡ଼ା ସବୁ ଭଜା ବସିଛି। ଏତଦ୍ ବ୍ୟତୀତ ଏଠି ଆସିଛି ଚିକେନ୍, ଯେଉଁଟା ପକୋଡ଼ା ତିଆରି ହେବା ପାଇଁ ସନ୍ଧ୍ୟାବେଳେ ରେଡ଼ି କରିଦେବି ଗୋଳେଇ ଗୋଳେଇକି। ଆଉ ଏଠି ଭଲ ଭାବରେ ମାଛ ଭଜା ଅଛି, ଯେଉଁଟା ପଖାଳ ଖିଆ ହେବ। ଏଠି ମାଛକୁ ଅଧିକା ଟିକେ ତେଲ ଦେଇକି ଛଣା ଚାଲିଛି, ଯେଉଁଟା ଝୋଳ ପାଇଁ ହେବ। କିନ୍ତୁ ଦେଖିବା ଆଗରୁ କେତେ ଝୋଳ ହେବ, କ'ଣ ହେବ। ଯେହେତୁ ଅଧିକା ମାଛ ଆସିଯାଇଛି, ତେଣୁ ସେଥିପାଇଁ 8-10 ପିସ୍ ଖଣ୍ଡେ ମାନେ ଛାଣି ଦେଇଛି, ଛାଣିଦେବି। ଏଠି ଆହୁରି ଅଛି, ମାନେ ଆହୁରି ଅଛି ଯେଉଁଟା ଛଣା ହେବ। ଆଉ ବାସ୍, ଏତିକି ଆଜିର କାମ ହେଇଛି। ଆଉ ଏଠି ହବି ସେ ତାଙ୍କର ଏଠି ଆଣିଛନ୍ତି କ'ଣ ପାଳଙ୍ଗ ଶାଗ, ଆଉ ସେ ତାଙ୍କର କଦଳୀ ସେଠି ଖାଉଛନ୍ତି। ଏମିତିରେ ଆଜି ସକାଳର ବର୍ତ୍ତମାନ ଏତିକି ଯାଇଛି। ବର୍ତ୍ତମାନ ଆସି କେତେ 9:30 ହେଇଗଲାଣି। ଆଉ ବର୍ତ୍ତମାନ ଫାଷ୍ଟ ଆମିଷ କାମ କରିକି ଗ୍ୟାସ୍ ଫ୍ୟାସ୍ ଭଲ ଭାବରେ ପୋଛାପୋଛି କରିସାରିଲେ ତାପରେ ଅଲଗା କ'ଣ ଖାଇବା ହେବ, ମାନେ ଭାତ ଆଉ ଯାହା ବି ସାଧା ଆଇଟମ୍ ହେବ, ଏମିତି ହେବ। ଚାଲ।
ମାଛ ଥିଲା, ସବୁ ପଖାଳ ଖାଇ ଫିନିଶ୍ କରିଦେଇଛି। ଆଉ 2 ପିସ୍ ଅଛି। ପୁରା ଭର୍ତ୍ତି ଥାଳି ମାଛ ଥିଲା, କିନ୍ତୁ ଖାଇ ଦେଇଛୁ। ବାସ୍, ଏଠି ଝୋଳ ବସିଛି। ଝୋଳ ପାଇଁ ଯେମିତି ସବୁଦିନ କରେ ସେମିତି କରିଛି। ଏଠି ଯେଉଁ କ'ଣ କହିଲେ, ଚିକେନ୍ ପକୋଡ଼ା ପାଇଁ ପ୍ରସ୍ତୁତ କରୁଛି, ଯେଉଁଟା ସନ୍ଧ୍ୟାବେଳେ ଛଣା ହେବ। ଅଦା, ରସୁଣ ଆଉ କ'ଣ କଞ୍ଚା ଲଙ୍କା, ତାକୁ ଟିକେ ଖଦ ଖଦଡ଼ା ବାଟି ଦେଇଛି। ଆଉ ତ ଚିକେନ୍ ପଡ଼ିଛି। ଚାଲନ୍ତୁ, କ'ଣ କ'ଣ ପକାଉଛି ଦେଖିବା। ଆମେ ଆଗ ଘର ବସା ଦହି ଟିକେ ପକାଇ ଦେଉଛି, ଟିକେ ପାଣି ପାଣି ଲିକ୍ୱିଡ଼ ଭଳିଆ। 2 ଚାମଚ ଅଳ୍ପ ଦେବି। କିଛି ମଇଦା ଦେଇଦେଲି, ବାସ୍ ସେତିକି। କର୍ଣ୍ଣଫ୍ଲାୱାର ଦେଇଦେଲି, 2 ଚାମଚ ଦେଇଛି। ଦେଖିବା କେତେ ଆଉ ଦରକାର ପଡ଼ୁଛି। ପିଞ୍ଚ ଟିକେ ହଳଦୀ ଦେଇଛି। ମୁଁ ଜାଣିଛି ଚିକେନ୍ ପକୋଡ଼ାରେ ହଳଦୀ ପଡ଼େନି, ମୁଁ କିନ୍ତୁ ଦେଇଛି, ଯେହେତୁ ଘରେ ତିଆରି ହେଉଛି। ଟିକେ ଫୁଡ଼୍ କଲର୍ ଦେବି କଲର୍ ପାଇଁ। ଆପଣ ଆକୁ ବି ସ୍କିପ୍ କରିପାରିବେ, ଯେହେତୁ ଘରେ ତିଆରି ହେଉଛି, କିଛି ଦରକାର ବି ନାହିଁ। ଟିକେ ଚିକେନ ମସଲା ପକାଇଦେବା, ବାସ୍ ଏତିକି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଆଉ ଅଣ୍ଡା ବି ପକାଇ ପାରିବେ, କିନ୍ତୁ ଅଣ୍ଡା ମୁଁ ପକେଇନି, ଯେହେତୁ ଟିକେ ପାଣିଆ ହେଇଯିବ। ଦହି ସେଇଥିପାଇଁ 2 ଚାମଚ ଦେଇଛି। ଆକୁ ବର୍ତ୍ତମାନ ଗୋଳେଇ ଗୋଳେଇକି ଫ୍ରିଜରେ ରଖିଦେବା। ଏଠି ଲୁଣ ବି ଦେଇଦେଇଛି। ବାସ୍, ପରଫେକ୍ଟ ପାଗ ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼େଇକି ରଖିଦେବା। ଦେଖିବା, ଏଠି ମାଛ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆସିକି ସନ୍ଧ୍ୟା ସମୟ ଆସିକି ପହଞ୍ଚିଗଲାଣି। ଆଉ ଚିକେନ୍ ତ ଗୋଳେଇ ଗୋଳାକି ରଖିଦେଲି। ଚାଲନ୍ତୁ ଦେଖିବା କଣ୍ଡିସନ୍ କ'ଣ ହେଇଛି। ପ୍ରାୟ 5-6 ଘଣ୍ଟା ହେଇଗଲାଣି, ତାକୁ ଗୋଳେଇ ଗୋଳାକି ଫ୍ରିଜ୍ରେ ରଖିଦେଇଥିଲି। ଆଉ ଏବେ ପାଖାପାଖି 7ଟା ଟାଇମ୍ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଚିକେନ୍ ପକୋଡ଼ା ଛାଣିବା, ତାପରେ ଖାଇବା। ଚାଲନ୍ତୁ ଦେଖିବା କଣ୍ଡିସନ୍ କ'ଣ ହେଇଛି। ଚିକେନ୍ କଣ୍ଡିସନ୍ ଏମିତି ହେଇଛି। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା, ତାପରେ ଗୋଟେ ଗୋଟେ କରିକି ଛାଣିବା। ଗୋଳେଇ ଦିଏ। ଏଠି ଗୋଳେଇ ଦେଲି, ତେଲ ଗରମ କରିଦେଇଛି ଆଉ ଛାଣିବା ପାଇଁ ବି ଏଠି ରେଡ଼ି କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ତେଲ ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରେ, ତାପରେ ଛାଡ଼ିବା। ଏଠି ତେଲ ଗରମ ହେଇ ଆସିଲାଣି। ଗୋଟେ ଗୋଟେ କରିକି, ଗୋଟେ ଗୋଟେ ପିସ୍ କରିକି ଆମେ ପକେଇବା। ଚାଲ। ଏଠି ଆମର ଚିକେନ୍ ପକୋଡ଼ା ଅଲରେଡ଼ି ରେଡ଼ି ହେଇଗଲାଣି, କ୍ରିସ୍ପି କ୍ରିସ୍ପି। ଆଉ ଏଠି ଛଣା ଚାଲିଥିବ ଆଉ ଖିଆ ବି ମଧ୍ୟ ଚାଲିଥିବ। ଆଉ ଏଠି ରେଡ଼ି ପିଆଜ ଆଉ ସସ୍। ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ଏଠି କିଛି ପକେଇଦେବା ଏଥିରେ। ୟାର ପଡ଼ିଗଲା। ଆମେ ଚାଲନ୍ତୁ ବର୍ତ୍ତମାନ ଖାଇବା। ମୁଁ ମୋର ଅଳ୍ପ ଖାଇବି, କାରଣ ମୋତେ ବିଶେଷ ମନା ଚିକେନ୍, ପୂର୍ବ ଭିଡ଼ିଓରେ କହିଥିଲି। ତ ବର୍ତ୍ତମାନ ଆମେ ଚାଲନ୍ତୁ ନେବା ବି ବର୍ତ୍ତମାନ ଚିକେନ୍ ପକୋଡ଼ା। ରେଡ଼ି, ଆସ ଖାଇବା। ବର୍ଷ ଲାଷ୍ଟରେ ଚିକେନ୍ ଖାଇବା ନାଇଁ, ଏହାପରେ ନାହିଁ, ଆର ବର୍ଷ ଖାଇବା। ଆଉ ଏ ବର୍ଷ କହିବନି।
ଶୁଖା ହେଇନି ଚିକେନ।
ଶୁଖା।
ହେଇଗଲା। ତେଲ, ଥଣ୍ଡା ତେଲ ଟିକେ ମାରିଦେବ କି?
ନାହିଁ ତ, କ'ଣ ପଡ଼ିବ ଆଉ କ'ଣ କୁହ? ଫାଷ୍ଟ ଏଇଟା ଫାଷ୍ଟ ରାଉଣ୍ଡ ଇଏ କଲି।
ଚିଲି ପାଇଁ ପିସ୍ ବଢ଼ିଆ ହେଇଛି। ଚିଲି ପିସ୍ ଦେଇଛି। ଚିଲି ପାଇଁ ଦେଇଛି।
ଆଉ କ'ଣ ପକାଇ ଖାଇ ଖାଇ ପେଟ ଫୁଲ ନାହିଁ? କାହିଁକି ଏତେ ଧରିକି ଆସୁଛ? ମୁଁ କହୁଥିଲି 1.5 କିଲୋ ମାଛ, କିନ୍ତୁ ସେ 2 କିଲୋ ମାଛ ଧରିକି ଆସିଛି। ଓସି ନାଇଁ ନାଇଁ, 2 କିଲୋ ନାହିଁ, 2 କିଲୋରୁ 100 ଗ୍ରାମ କମ। ପୁଣି ଚିକେନ ଧରିକି ଆସିଛି। ଖାଅ।
ତିନି ଜଣଙ୍କର ଭାଗ ଅଛି, ଆଉ କେତେ ପଡ଼ିବ?
ତିନି ମେମ୍ବର କୁଆଡ଼େ ହେଲା, ଦୁଇ।
ଓକେ, ଯାହା ଭାବୁଛ ସେଇଆ ଆଉ।
ଖାଅ ଖାଅ ଖାଅ। ଏତିକ ଏଣ୍ଡ। ମୁଁ ବେଶୀ ଖାଇନି।
ନାଇଁ, ଏଇଟା ଖାଲି।
ମୁଁ ଖାଇଛି, ତମେ ଖାଇଛ, ଆଚ୍ଛା କଥା। ପିସଟା ଧରିବି ଜାଣିପାରୁନି। ତମ ହାତ ପରିଷ୍କାର ହେଇଛି? କିଛି ନାହିଁ, ହାତ ବି ଧୋଇକିନା ହେଇଛି।